ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶର ସବୁଠୁ ସମ୍ମାନଜନକ ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁରେ ଦେଶଦ୍ରୋହ ନାରାକୁ ନେଇ ଏବେ ପରିସ୍ଥିତି ଅସମ୍ଭାଳ। ଆତଙ୍କବାଦୀ ଅଫଜଲ ଗୁରୁ ଫାଶୀ ଦିବସ ପାଳନ ଅବସରରେ ଦେଶ ବିରୋଧୀ ନାରା ଦେଇ ଛାତ୍ର ସଂସଦ ସଭାପତି କହ୍ନେୟା କୁମାର ଦେଶଦ୍ରୋହ ମାମଲାରେ ଗିରଫ ହେଲେ। ଏହାପରେ ଏହି ସଭାର ଆୟୋଜନ କରିଥିବା ମୁଖ୍ୟ କାର୍ପଟଦାର ଉମର ଖାଲିଦ ସମେତ ଅନ୍ୟ 5 ଜଣ ଫେରାର ହୋଇଯାଇଥିଲେ। ତେବେ ହଠାତ୍ ଏହି 5 ଜଣ ଛାତ୍ର ଜେଏନ୍ୟୁ କ୍ୟାମ୍ପସକୁ ଫେରିଆସିବା ସହ ଗିରଫ କରିବା ପାଇଁ ପୋଲିସକୁ ଦେଇଥିଲେ ଆହ୍ୱାନ। ହେଲେ ଅଦାଲତଙ୍କ ହସ୍ତକ୍ଷେପ ଫଳରେ ଉମର ଖାଲିଦ ଏବଂ ଅନିର୍ବାଣ ଭଟ୍ଟାଚାର୍ଯ୍ୟ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଶେଷରେ ଦେଶଦ୍ରୋହ ମାମଲାରେ ଛନ୍ଦି ହୋଇପଡ଼ିଥିବା ପ୍ରମୁଖ ଅଭିଯୁକ୍ତ ଜେଏନ୍ୟୁ ଛାତ୍ରନେତା ଉମର ଖାଲିଦ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ସହ ଅନିର୍ବାଣ ଭଟ୍ଟାଚାର୍ଯ୍ୟ ବି କରିଛନ୍ତି ଆତ୍ମସମର୍ପଣ। ମଙ୍ଗଳବାର ମଧ୍ୟରାତିରେ ଉଭୟ ଛାତ୍ର ଦିଲ୍ଲୀ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ଏହାପରେ ସେମାନଙ୍କୁ ଏକ ଅଜଣା ସ୍ଥାନକୁ ନେଇ ପ୍ରାୟ 5 ଘଣ୍ଟା ଜେରା କରାଯାଇଥିଲା।
ଦିଲ୍ଲୀ ପୋଲିସ ସହ ଛକା ପଞ୍ଝା, ଜେଏନ୍ୟୁ କ୍ୟାମ୍ପସରୁ ଗାଏବ, ପୁଣି ଜେଏନ୍ୟୁ କ୍ୟାମ୍ପସରେ ଆବିର୍ଭାବ, ଆଉ ଶେଷରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଆତ୍ମସମର୍ପଣ। ଜେଏନ୍ୟୁ କ୍ୟାମ୍ପସରେ ଆତଙ୍କବାଦୀ ଅଫଜଲ ଗୁରୁ ଫାଶୀ ଦିବସକୁ ବଳିଦାନ ଦିବସ ଭାବେ ପାଳନ କରିଥିବା ମୁଖ୍ୟ ଅଭିଯୁକ୍ତ ଛାତ୍ରନେତା ଉମର ଖାଲିଦ ଦିଲ୍ଲୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ମଙ୍ଗଳବାର ବିଳମ୍ବିତ ରାତିରେ ଉମର ଖାଲିଦ ଏବଂ ଅନ୍ୟତମ ଅଭିଯୁକ୍ତ ଅନିର୍ବାଣ ବାନାର୍ଜୀ ଜେଏନ୍ୟୁ କ୍ୟାମ୍ପସରୁ ଆସି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ସେମାନଙ୍କୁ ନିଜ ହେଫାଜତକୁ ନେଇଥିଲା। ଏହାପରେ ଉଭୟଙ୍କୁ ଏକ ଅଜଣା ସ୍ଥାନକୁ ନେଇଯାଇଥିଲା। ଉଭୟଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରିବା ପରେ ସେମାନେ ଅଫଜଲ ଗୁରୁ ସପକ୍ଷରେ ନାରାବାଜି କରୁଥିବା କଥା ସ୍ୱୀକାର କରିଛନ୍ତି ବୋଲି ସୂଚନା ମିଳିଛି। ଏବେ ବି ଏହି ଦୁଇ ଅଭିଯୁକ୍ତଙ୍କୁ ଅଜଣା ସ୍ଥାନରେ ରଖି ପଚରାଉଚରା ଚାଲିଛି। ତେବେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଉଭୟଙ୍କ ସୁରକ୍ଷାରେ ଡିସିପି ରାଙ୍କର ପୋଲିସ ଅଧିକାରୀ ଅଛନ୍ତି। ସେପଟେ ଜେଏନ୍ୟୁ କର୍ତ୍ତୃପକ୍ଷ ଏହି ଘଟଣାକୁ ଗୁରୁତର ନେବା ସହ ତଦନ୍ତ ପାଇଁ ନୂଆ କମିଟି ଗଠନ କରିଛନ୍ତି। ଏହି କମିଟିକୁ ବ୍ୟାପକ କରାଯାଇଛି।
प्रशासन इसमें कहीं से इन्वॉल्व नहीं था। ये दो लड़के गए थे कोर्ट में बेल लेने, probably that's what I was told. वहां से चूंकि कोर्ट ने उनको आदेश दिया कि वो सरेंडर करे, उसके कहने पे उन्होंने सरेंडर। प्रशासन का इसमें कोई हाथ ही नहीं।
ସେହିପରି ଦେଶ ବିରୋଧୀ ନାରା ଦେଇଥିବା 8 ଜଣ ଛାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏହି ଛାତ୍ରମାନେ କମିଟି ଆଗରେ ସେମାନଙ୍କ ସପକ୍ଷରେ ମତ ରଖିପାରିବେ ବୋଲି କହିଛନ୍ତି ଜେଏନ୍ୟୁ ରେଜିଷ୍ଟ୍ରାର।
वही था कि 8 लड़कों को उन्होंने प्राइमा फेसी फाइंड आउट किया था, बट हमने उनको भी दोषी नहीं कहा था। उन 8 लड़कों को कहा गया था कि वो आप फेस करें इंक्वायरी। तो जाहिर सी बात है, अब वो उन 8 लड़कों से हमारी यही सजेशन है कि वो इंक्वायरी कमेटी को फेस करे और जो कुछ भी उनको कहना है वो इंक्वायरी कमेटी के साथ।
ଫେବୃଆରୀ 9 ତାରିଖରେ ଜେଏନ୍ୟୁ କ୍ୟାମ୍ପସରେ ଖାଲିଦ ଅଫଜଲ ଗୁରୁ ବଳିଦାନ ଦିବସ ଆୟୋଜନ କରିଥିଲେ, ଯେଉଁଥିରେ ଦେଶ ବିରୋଧୀ ନାରା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମର ଭିଡିଓ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଛାତ୍ର ସଂସଦ ସଭାପତି କହ୍ନେୟା କୁମାର ଗିରଫ ହୋଇଥିଲେ। ଏହାପରେ ମାମଲାରେ ଖାଲିଦଙ୍କ ସହ ସାମିଲ ଥିବା 5 ଜଣ ଛାତ୍ର ଫେରାର ହୋଇଯାଇଥିଲେ। ଦିଲ୍ଲୀ ପୋଲିସ ସେମାନଙ୍କୁ ଗିରଫ କରିବା ପାଇଁ ଭରପୁର ପ୍ରୟାସ କରୁଥିବା ବେଳେ 21 ତାରିଖରେ ଏହି ଛାତ୍ରମାନେ କ୍ୟାମ୍ପସକୁ ଫେରିଲେ। ବେଶ ଆରାମରେ କ୍ୟାମ୍ପସରେ ରହିବା ସହ ପୋଲିସ ସେମାନଙ୍କୁ ଗିରଫ କରୁ ବୋଲି ଅଡ଼ି ବସିଥିଲେ। ସେପଟେ କ୍ୟାମ୍ପସ ବାହାରେ ପୋଲିସ ଜଗି ରହିଲା। ପୋଲିସ ସେମାନଙ୍କୁ ଆତ୍ମସମର୍ପଣ ପାଇଁ କହୁଥିବା ବେଳେ ଏହି ଛାତ୍ରମାନେ କିନ୍ତୁ ଗିରଫ କରିବା ପାଇଁ ପୋଲିସକୁ ଚ୍ୟାଲେଞ୍ଜ ଦେଲେ। ଶେଷରେ ଅଦାଲତର ନିର୍ଦ୍ଦେଶକୁ ମାନି 5 ଜଣଙ୍କ ଭିତରୁ ମୁଖ୍ୟ କାର୍ପଟଦାର ଉମର ଖାଲିଦ ଏବଂ ଅନିର୍ବାଣ ବାନାର୍ଜୀ 23 ତାରିଖ ମଧ୍ୟରାତିରେ ପୋଲିସ ପାଖରେ ଆତ୍ମସମର୍ପଣ କଲେ।
ସେପଟେ ଗିରଫ ଜେଏନ୍ୟୁ ଛାତ୍ର ସଂସଦ ସଭାପତି କହ୍ନେୟା କୁମାରଙ୍କ ଜାମିନ ଆସନ୍ତା 29 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ବୁଧବାର ଦିଲ୍ଲୀ ହାଇକୋର୍ଟରେ କହ୍ନେୟାଙ୍କ ଜାମିନର ଶୁଣାଣି ହୋଇଥିଲା। ହେଲେ କୋର୍ଟ ଓକିଲଙ୍କ ଯୁକ୍ତି ଶୁଣିବା ପରେ ଜାମିନ ଶୁଣାଣିକୁ ଘୁଞ୍ଚାଇ ଦେଇଥିଲେ।
ଦେଶଦ୍ରୋହ ଅଭିଯୋଗରେ ଗିରଫ ହୋଇଥିବା ଜେଏନ୍ୟୁ ଛାତ୍ର ସଂସଦ ସଭାପତି କହ୍ନେୟା କୁମାରଙ୍କ ଜାମିନ ଆବେଦନର ଶୁଣାଣି ପୁଣି ଘୁଞ୍ଚିଛି। ବୁଧବାର କହ୍ନେୟାଙ୍କ ଜାମିନ ଶୁଣାଣି ହେବାର ଥିଲା, ହେଲେ ଦିଲ୍ଲୀ ହାଇକୋର୍ଟ ଏହାକୁ 29 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଜେଏନ୍ୟୁ କାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତ ଉମର ଖାଲିଦ ଓ ଅନିର୍ବାଣ ଭଟ୍ଟାଚାର୍ଯ୍ୟ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ କହ୍ନେୟାଙ୍କୁ ଅଧିକ ଜେରା ଆବଶ୍ୟକତା ରହିଛି ବୋଲି ଦିଲ୍ଲୀ ପୋଲିସ ପକ୍ଷରୁ କୋର୍ଟଙ୍କ ନିକଟରେ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଫଳରେ କୋର୍ଟ ଏହାକୁ ଗ୍ରହଣ କରି କହ୍ନେୟାଙ୍କ ଜାମିନ ଆବେଦନର ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ଅନ୍ୟପଟେ କୋର୍ଟଙ୍କ ନିକଟରେ କହ୍ନେୟାଙ୍କ ବିରୋଧରେ ଥିବା ମାମଲାର ତଦନ୍ତ ରିପୋର୍ଟ ଦାଖଲ କରିଛି ଦିଲ୍ଲୀ ପୋଲିସ।
बेल एप्लीकेशन के ऊपर जब बहस होने लगी तो हमने बताया कोर्ट को कि क्योंकि अब नई डेवलपमेंट ये है कि मेन अक्यूज उमर खालिद, जो नारे जिसने बहुत ही ज्यादा उत्तेजक उठाए थे और भाग गया था, उसके बाद उसको कल सरेंडर हुआ है और उसका साथी सरेंडर हुआ है रात को। तो हो सकता है अब हमें पुलिस रिमांड दोबारा कन्हैया का लेना पड़े, जिससे ये लोगों का कन्फ्रंटेशन करना हो, हमें इंटरोगेशन करना हो कि इनके क्या साजिश थी, बाहरी लोग कौन थे, बाहरी ताकतें थी नहीं थी, फाइनेंस कहां से आया, पोस्टर कहां से प्रिंट हुए, ये कई आदि चीजें इन्वेस्टिगेशन में आती हैं, तो इसका कन्फ्रंट करना हमें जरूरी है। और क्योंकि 15 दिन के भीतर हम पुलिस रिमांड दोबारा ले सकते हैं, तो अभी 15 दिन हुए नहीं थे, तो इस वजह से कोर्ट को भी समझ आया और दूसरी पार्टी को भी समझ आया, तो इस वजह से अब केस 29 शाम को 2:30 बजे रखा गया है। कोर्ट ने कहा है कि उनका जो रिमांड होगा वो अनडिस्क्लोज्ड डेस्टिनेशन पे होगा, सिर्फ उनके वकील और डीसीपी साहब को पता होगा कहाँ होगा। मीडिया को उन्होंने अवॉइड किया है कि वो ना जाए तो बेहतर है, और ताकि ये सब रिमांड पीसफुली हो सके।
हमने ये सबमिशन रखा क्योंकि कल 2 को एक्यूज को और गिरफ्तार किया गया और कन्हैया के लिए स्टैट्यूटरीली हम 15 दिन के अंदर उसका दोबारा कस्टोडियल इंटेरोगेशन, कस्टोडियल रिमांड मांग सकते हैं, जो कि 28 को एक्सपायर होगा। तो इसलिए हमने कोर्ट से सबमिशन रखा कि हम उसका रिमांड दोबारा लेना चाहते हैं बाकी 2 को एक्यूज के साथ। इसी पर कोर्ट ने इस बेल की सुनवाई 29 तारीख को 2 बजे रख दी है। पुलिस कस्टडी रिमांड की इन एनी केस सुनवाई तो मजिस्ट्रेट के यहाँ ही होगी, हाई कोर्ट में नहीं होगी, लेकिन सेफ्टी और सिक्योरिटी को ध्यान रखते हुए कोर्ट इसमें डायरेक्शंस पास करेंगे। Directions will come and will definitely abide.
ସେପଟେ ପଟିଆଲା ହାଉସ୍ କୋର୍ଟରେ କହ୍ନେୟା କୁମାରଙ୍କୁ ହାଜର କରିବା ବେଳେ କିଛି ଓକିଲ ତାଙ୍କ ଉପରେ ଆକ୍ରମଣ କରିଥିବା ନେଇ ଆସିଥିବା ଷ୍ଟିଙ୍ଗକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ଏହି ଓକିଲମାନଙ୍କ ମଧ୍ୟରୁ 3 ଜଣ ଓକିଲଙ୍କ ଷ୍ଟିଙ୍ଗ ଅପରେସନ ଭିଡିଓ ପଦାକୁ ଆସିଛି। ଭିଡିଓରେ ବିକ୍ରମ ଚୌହାନ, ୟଶପାଲ ସିଂ ଓ ଓମ୍ ଶର୍ମା କହ୍ନେୟାଙ୍କୁ ମାଡ଼ ମାରିଥିବା କହୁଥିବାର ସ୍ପଷ୍ଟ ଶୁଣାଯାଉଛି। କହ୍ନେୟାଙ୍କୁ ଭାରତକୁ ପ୍ରଶଂସା କରି ସ୍ଲୋଗାନ ନ ଦେବା ପର୍ଯ୍ୟନ୍ତ ସେମାନେ ତାଙ୍କୁ ମାଡ଼ କରିଥିଲେ ବୋଲି ସ୍ୱୀକାର କରିଛନ୍ତି। ଏପରିକି କହ୍ନେୟା ପ୍ୟାଣ୍ଟରେ ପରିସ୍ରା କରିବା ପର୍ଯ୍ୟନ୍ତ ତାଙ୍କୁ ମାଡ଼ ମରାଯାଇଥିଲା ବୋଲି ଜଣେ ଓକିଲ କହୁଥିବାର ଦୃଶ୍ୟ ଷ୍ଟିଙ୍ଗ ଭିଡିଓରେ ରହିଛି। ତେବେ ଏହି ଭିଡିଓକୁ ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଆବେଦନ ଆସିବା ପରେ ସୁପ୍ରିମକୋର୍ଟ ଏହାକୁ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି। ସେପଟେ ବୁଧବାର ଏହି ଷ୍ଟିଙ୍ଗକୁ ଅସ୍ୱୀକାର କରିଛନ୍ତି ଓକିଲ ବିକ୍ରମ ଚୌହାନ।
मुझे नहीं पता, मैं तो एक मामूली सा इंसान हूँ भैया, मैं किसी दल से नहीं हूँ, मैं कहीं और से नहीं हूँ, एक आम हिंदुस्तानी हूँ। जो एक आम हिंदुस्तानी रोज सोचता है वही मैं सोचता हूँ। मेरे लिए भारत माता की जय है, वंदे मातरम है तो है। अभी आरोप लगे उनका निर्धारण होना बाकी है। मुझे एक बात चाहिए ना, ये मीडिया वाले जो मुझे रोज गुंडा बना के पेश कर रहे हैं, क्या 2-3 चैनल हैं ये लोग, क्या इन लोगों ने किसी ने आई विटनेस बने हैं ये? क्या ये मेरे खिलाफ कंप्लेनेंट हैं किसी केस में? बस इनको एक मुद्दा दबाना था कि राहुल गांधी जी ने जो वहां पे जाके उनके समर्थन में बयानबाजी करी है, इनको जो पाकिस्तान समर्थन मिल रहा है, इनको जो वहां से फंडिंग हो रही है, ये उस चीज को छुपाना चाह रहे थे। इनके जितनी भी वीडियो फुटेज आई है वो सारी फैब्रिकेटेड है, हमारी जेन्युइन मान ली गई है पहली बार में। जानबूझ के 2-3 न्यूज चैनल वालों ने एक सुनियोजित चाल के तहत हम उनके खिलाफ कंप्लेंट दे रहे हैं, कानून अपनी कार्रवाई करेगा। मुझे पुलिस व्यवस्था पूरा भरोसा है, मैं यहाँ पे आया हूँ, मुझे अपने कानून पे मुझे पता है मैं निर्दोष हूँ। मैंने इन लोगों की तरह कहीं पे भी हिंदुस्तान तोड़ने की बात नहीं करी।
ଜେଏନ୍ୟୁ ମାମଲା ଥମିବାର ନାଁ ଧରୁନି। ଅଡୁଆ ସୂତା ଭଳି ଦିନକୁ ଦିନ ଏହା ଗୁଡ଼େଇ ହୋଇଯାଉଥିବା ବେଳେ କେନ୍ଦ୍ର ସରକାର ପୂରା ମାମଲାକୁ ନେଇ ଚିନ୍ତାରେ ଅଛନ୍ତି। ତେବେ ଦୁଇ ପ୍ରମୁଖ ଅଭିଯୁକ୍ତ ଖାଲିଦ ଓ ଅନିର୍ବାଣ ଆତ୍ମସମର୍ପଣ ପରେ ମାମଲା କିଛି ମାତ୍ରାରେ ଥଣ୍ଡା ହେବ ବୋଲି ଆଶା କରାଯାଉଛି।
ଫାଇନାଲ ରିପୋର୍ଟ ସରେଣ୍ଡରରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ପାର୍ଲାମେଣ୍ଟରେ ଜେଏନ୍ୟୁ ତାତି।